ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭିଭିଆଇପି କଲଚରରେ ଯବନିକା ଟାଣିବାକୁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେ 1ରୁ ନିଷିଦ୍ଧ ହେବ ନାଲିବତୀ ଗାଡ଼ି, କେବଳ ଜରୁରୀ ସେବା କ୍ଷେତ୍ରରେ ହୋଇପାରିବ ବ୍ୟବହାର। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟ ପରେ କେନ୍ଦ୍ରାପଡ଼ାରେ ଉତ୍ତେଜନା, 5 ପ୍ଲାଟୁନ୍ ପୋଲିସ ମୁତୟନ, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବ୍ୟାନ୍। କିମ୍ସକୁ ଏନ୍ଜିଟି ଝଟକା, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ନେଇ କିମ୍ସ ରାଜ୍ୟ ଏବଂ କେନ୍ଦ୍ରକୁ ନୋଟିସ୍, 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ବିଭାଜନ ରାଜନୀତି କରୁଥିବା ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଲେ ମମତା ବାନାର୍ଜୀ। ଆଞ୍ଚଳିକ ଦଳମାନେ ଶକ୍ତିଶାଳୀ ହେବା ଉପରେ ଗୁରୁତ୍ୱ, ନବୀନଙ୍କ ସହିତ ଭେଟଘାଟ ଉପରେ ନଜର। ପଞ୍ଚାୟତ ଝଟକା ପରେ ନବୀନ ଗଢ଼ୁଛନ୍ତି ନୂଆ ଟିମ୍, ତୃତୀୟ ମହଲାରେ କୁଟ୍ଟେଙ୍କ ପରେ ଅବନୀକାନ୍ତ, ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା। ବାବରି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆଡଭାନୀ, ଉମା ଏବଂ ଯୋଶୀଙ୍କ ସମେତ 13 ଜଣଙ୍କ ବିରୋଧରେ ଚାଲିବ ଷଡ଼ଯନ୍ତ୍ର ମାମଲା, 2 ବର୍ଷ ଭିତରେ ବିଚାର ସାରିବାକୁ ନିର୍ଦ୍ଦେଶ। ଏବଂ ଗୋଟିଏ ତୁଠରେ ପଶୁ ମଣିଷ, ଦାରୁଣ ଗ୍ରୀଷ୍ମରେ ଜଙ୍ଗଲୀ ଚୁଆର ପାଣି ପାଇଁ ସଂଘର୍ଷ, କେନ୍ଦୁଝର ସୁକଡଳାରୁ ଓଟିଭିର ସ୍ପେଶାଲ ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରୁ ଭିଭିଆଇପି କଲଚରର ପରିସମାପ୍ତି ଲାଗି କେନ୍ଦ୍ର ସରକାରଙ୍କର ବଳିଷ୍ଠ ପଦକ୍ଷେପ। ମେ 1ରୁ ସାରା ଦେଶରେ ବ୍ୟାନ୍ ହେବ ନାଲିବତୀ ଗାଡ଼ିର ବ୍ୟବହାର। କେନ୍ଦ୍ର କ୍ୟାବିନେଟ୍ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ଏବଂ ଅନ୍ୟ ଜରୁରୀ ସେବା କ୍ଷେତ୍ରରେ ରେଡ୍ ଲାଇଟ୍ ବ୍ୟବହାର କରାଯାଇପାରିବ।
ନାଲିବତୀକୁ ନା, ଦେଶରେ ଆଉ ଚଳିବନି ନାଲିବତୀ ଗାଡ଼ି ବ୍ୟବହାର। କେନ୍ଦ୍ର କ୍ୟାବିନେଟ୍ ଆଜି ନେଇଥିବା ନିଷ୍ପତ୍ତି ଅନୁସାରେ ମେ 1ରୁ ନାଲିବତୀ ଗାଡ଼ି ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ, ବିଚାରପତି ଓ ଭିଭିଆଇପି କେହି ବି ନାଲିବତୀ ଲାଗିଥିବା ଗାଡ଼ି ବ୍ୟବହାର କରିପାରିବେ ନାହିଁ। ସେଣ୍ଟ୍ରାଲ ମୋଟର ଭେହିକିଲ୍ସ ରୁଲ୍ସରୁ ନାଲିବତୀ ବ୍ୟବସ୍ଥା ଥିବା ଧାରାକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ତେବେ ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ଭଳି ଜରୁରୀ ସେବା କ୍ଷେତ୍ରରେ ରେଡ୍ ଲାଇଟ୍ ଗାଡ଼ି ବ୍ୟବହାର କରାଯାଇପାରିବ। ଦେଶରୁ ଭିଭିଆଇପି କଲଚରକୁ ସମାପ୍ତ କରିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
कि ना केंद्र में ना किसी राज्य में कोई भी ऐसा डिग्निटरी नहीं होगा जिसको केंद्र या राज्य सरकार नॉमिनेट कर सकती है कि वो रेड लाइट कैरी कर सकता है। तो इसका असर ये होगा कि 1 मई से कोई भी व्यक्ति देश में और कोई भी व्हीकल देश में रेड लाइट नहीं कैरी कर पाएगा।
देखिए, वीआईपी और वीआईपी कल्चर हमारे लोकतंत्र के लिए अच्छा नहीं है। हमारा लोकतंत्र में लोकतंत्र के प्रति जनता का सम्मान बढ़े और माँ बाप सरकार जनता है कि केवल इमरजेंसी सर्विसेज जैसे फायर ब्रिगेड है, एम्बुलेंस है, इसको छोड़कर इस देश में पूरी तरह से लाल दिया खत्म हो जाएगा।
ନାଲିବତୀ ଗାଡ଼ିର ଅନେକ ସମୟରେ ଦୁରୁପଯୋଗ ହୋଇଥାଏ। ସେହିପରି ଭିଭିଆଇପି ମାନେ ଯିବା ଆସିବା ସମୟରେ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏପରିକି ବେଳେବେଳେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୋକି ଦିଆଯାଏ। ଲୋକଙ୍କୁ ଅସୁବିଧାରୁ ମୁକ୍ତି ଦେବା ଲକ୍ଷ୍ୟରେ ଭିଭିଆଇପିଙ୍କୁ ମିଳୁଥିବା ଏହି ସୁବିଧା ହଟାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଜମା ଆଦୌ ନାଲିବତୀ ଉଚ୍ଛେଦ ହେଲେ ଯେ ଆମର ଯେଉଁ ଭିଆଇପି ସଂସ୍କୃତିଟା ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକଥା ଯଦି କିଏ ଭାବୁଥାନ୍ତି, ମୁଁ ଭାବୁଛି ତାଙ୍କ ସହିତ ମୁଁ ଏକମତ ନୁହେଁ, ସେମାନେ ଭୁଲ ଭାବୁଛନ୍ତି। ମାନସିକ ବା ମାନେ ପରିବର୍ତ୍ତନ ହେଲେ ଯାଇକିରି ଏ ଯେଉଁ ଭିଆଇପି ସଂସ୍କୃତିର ଯବନିକା ପଡ଼ିବ।
ବର୍ତ୍ତମାନ ଯେତେବେଳେ କେନ୍ଦ୍ରର ଆଇନ ପରିବର୍ତ୍ତନ ହେଇଛି, ହୁଏତ ଆର ପ୍ରଭାବିତ ହେଇକି ନୂଆ କଥା କ'ଣ ହେଇପାରେ ମୁଁ କହିପାରିବି।
ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତ କରିବି।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପ୍ରଥମେ ନାଲିବତୀ ଗାଡ଼ି ବ୍ୟବହାର ଉପରେ କଟକଣା ଲଗାଇଥିଲା। ନିକଟରେ ପଞ୍ଜାବରେ ଅମରିନ୍ଦର ସିଂ ସରକାର ଓ ୟୁପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାଲିବତୀ ଗାଡ଼ି ବ୍ୟବହାରକୁ ନିଷିଦ୍ଧ କରିଥିଲେ। ତେବେ ନାଲିବତୀ ଗାଡ଼ି ବନ୍ଦ ହେବା ଦ୍ୱାରା ଦେଶର ଭିଭିଆଇପି କଲଚର ବନ୍ଦ ହେଉଛି ନା ନାହିଁ ତାକୁ ଅପେକ୍ଷା ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା। ଏକ ନିର୍ଦ୍ଦିଷ୍ଟ ଧର୍ମର ପ୍ରାର୍ଥନାକୁ କୁତ୍ସିତ କରାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହାକୁ ନେଇ ସମ୍ପୃକ୍ତ ସମ୍ପ୍ରଦାୟର ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ସହରରେ ଅପରାହ୍ନ 3ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଲୋକଙ୍କ ସହିତ ଆଲୋଚନା କରି ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଗୋଟିଏ ଦାବି, ସେ ପିଲା ଧରାଯାଉ, ଯିଏ ତାକୁ ସେୟାର କରିଛି ସେ ଧରାଯାଉ। ଯେଉଁ ଭଳିଆ କେସ୍ ଭଦ୍ରକ ଯେଉଁ ପିଲା କରିଥିଲା ତାକୁ ଯେଉଁ କେସ୍ ଲଗାହେଇଛି ତାକୁ ବି ସେଇ କେସ୍ ଲଗାଯାଉ।
ସେଟା ଗୋଟେ ଭାଇରାଲ ହେଇଥିଲା ବୋଲି ଫେସବୁକ୍ରେ ଆମେ ଗୋଟେ ଆଲିଗେସନ୍ ପାଇଲୁ, ସେଥିପାଇଁ ଟିକେ କଂଗ୍ରିଗେସନ୍ ହେଇ ଲୋକଙ୍କ ଭିତରେ ଗୋଟେ କଂଗ୍ରିଗେସନ୍ ହେଇଥିଲା। ତେଣୁ ଆମେ ତଦନ୍ତ କରୁଛୁ, ତ ନିଶ୍ଚୟ ଭାବରେ ପରିସ୍ଥିତି ଟେନ୍ସ, ଅଣ୍ଡର କଣ୍ଟ୍ରୋଲ।
ହଁ, ଗତକାଲି ଫେସବୁକ୍ରେ ଜଣେ ବ୍ୟକ୍ତି ଗୋଟିଏ ଆପତ୍ତିଜନକ ଡକୁମେଣ୍ଟ ପୋଷ୍ଟ କରିଥିଲେ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବହୁତ ତାଙ୍କୁ ମନରେ ଦୁଃଖ ଦେଇଥିଲା। ଆଉ ବର୍ତ୍ତମାନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେଥିରେ ଆଉ କେଉଁଠି ଆମର ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେବାକୁ ଦିଆଯିବ ନା, ସବୁ ଠିକ୍ ଭାବରେ ଚାଲିଛି।
ବେଆଇନ ଭାବରେ ହୋଇଛି Kalinga Institute of Medical Science କିମ୍ସର ନିର୍ମାଣ। ଏହି ଅଭିଯୋଗ ଆଧାରରେ କିମ୍ସ କର୍ତ୍ତୃପକ୍ଷ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ପଟିଆ ମୌଜାର ପ୍ଲଟ୍ ନମ୍ବର 516, 55 ଏକର ପରିମିତ ଏହି ଜମି ଜଙ୍ଗଲ କିସମର। ତେବେ କିମ୍ସ କର୍ତ୍ତୃପକ୍ଷ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ନ ନେଇ ଏଠାରେ ବେଆଇନ ଭାବେ ହସ୍ପିଟାଲ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନ ଆଧାରରେ ଏନ୍ଜିଟି କିମ୍ସ କର୍ତ୍ତୃପକ୍ଷ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିବା ସହ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ କିମ୍ସକୁ ବେଆଇନ ଭାବେ 10 ଏକର ଜମି ଦେଇଥିବା ସେ ଆବେଦନରେ ଦର୍ଶାଇଛନ୍ତି। କିମ୍ସ ବେଆଇନ ଭାବେ 35 ଏକର ଜମି ଜବରଦଖଲ କରିଥିବା ପୂର୍ବରୁ ସିଏଜି ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ।
ବିନା ପରମିସନରେ, ଏନଭାରମେଣ୍ଟ କ୍ଲିୟରାନ୍ସ ଏବଂ ଫରେଷ୍ଟ କ୍ଲିୟରାନ୍ସରେ ସେଠାରେ ଗୋଟେ ହସ୍ପିଟାଲ ତିଆରି କରିଛନ୍ତି। ବେଆଇନ ଭାବରେ ସେ ହସ୍ପିଟାଲ ତିଆରି ହେଇଛି ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଯାହା ତାଙ୍କର ଜୁରିଡିକ୍ସନ୍ ନାହିଁ ତାକୁ ବେଆଇନ ଭାବରେ 10 ଏକର ଦେଇଛନ୍ତି ସେଠି। ରାଜ୍ୟ ସରକାର, କେନ୍ଦ୍ର ସରକାର, କିଟ୍ ସୋସାଇଟି ଏବଂ କିମ୍ସ କୁ ଜବାବ ରଖିବା ପାଇଁ 4 ସପ୍ତାହ ଭିତରେ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଏକାଧିକ ବିଭାଗରୁ ଅନୁମତି ନେବାକୁ ହୁଏ। ଏଭଳି ପରିସ୍ଥିତିରେ ଇଡ୍କୋ କର୍ତ୍ତୃପକ୍ଷ କିଭଳି ଜଙ୍ଗଲ କିସମ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି। ସେପରି ଦୀର୍ଘଦିନ ହେବ କିଟ୍ ଏବଂ କିମ୍ସ ସଂକ୍ରାନ୍ତରେ ସିଏଜି ରିପୋର୍ଟ ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଥିରେ ଚକ୍ରାନ୍ତର ଗନ୍ଧ ବାରି ହେଉଥିବା ସେ କହିଛନ୍ତି।
ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଅଛି, ତ ସେ ଫରେଷ୍ଟ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟର ନଲେଜରେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜିଏ ଡିପାର୍ଟମେଣ୍ଟ ବି କିମ୍ସ ଅଥରିଟି ବା କିଟ୍ ଅଥରିଟିକୁ ଜଣେଇଥିଲେ ଯେ ଯେହେତୁ ବିନା ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲରେ ତମେ କାମ କରନି। ଇଭେନ୍ ତାଙ୍କର ଆର୍ଆଇ ବି ଯାଇକି, ଜିଏ ଡିପାର୍ଟମେଣ୍ଟର ଆର୍ଆଇ ଯାଇକି ଭେରିଫାଇ କଲା ଏବଂ ଦେଖିଲା ଯେ କାମ ଚାଲିଛି ଫରେଷ୍ଟ ଲ୍ୟାଣ୍ଡ ଉପରେ। ସେ ସେଟା କମ୍ୟୁନିକେଟ୍ କଲା, but no action has been taken.
ଏନ୍ଜିଟିର ଏହି ନୋଟିସ୍ ସମ୍ପର୍କରେ ଆମେ କିଟ୍ ଓ କିମ୍ସ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ମତାମତ ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ, ଓଟିଭି।
ଭାରତୀୟ ଜନତା ପାର୍ଟି ବିଜେପି ବିରୁଦ୍ଧରେ ସ୍ୱରକୁ ଶାଣିତ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ବିଭାଜନ ରାଜନୀତି କରୁଛି ବୋଲି ଖୁବ୍ ବର୍ଷିଛନ୍ତି ଦିଦି। ଚିଟ୍ଫଣ୍ଡ ମାମଲାର ସିବିଆଇ ତଦନ୍ତ କେନ୍ଦ୍ରର ଚାଲ ବୋଲି ଓଡ଼ିଶା ଗସ୍ତରେ ଆସିଥିବା ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ବିଜେଡି ମମତାଙ୍କୁ ସମର୍ଥନ କରିଥିବା ବେଳେ ନବୀନଙ୍କ ସହିତ ସମ୍ଭାବ୍ୟ ଭେଟଘାଟରେ କ'ଣ ଆଲୋଚନା ହେଉଛି ତା ଉପରେ ଏବେ ସମସ୍ତଙ୍କ ନଜର।
ବିଜେପି ବିଭାଜନ ରାଜନୀତି କରୁଛି। ଏହାକୁ ଚେକମେଟ୍ ଦେବାକୁ ହେଲେ ଆଞ୍ଚଳିକ ଦଳମାନେ ଶକ୍ତିଶାଳୀ ହେବା ଦରକାର। ଓଡ଼ିଶା ଆସିଥିବା ଅବସରରେ ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଆଞ୍ଚଳିକ ଦଳଙ୍କ ମଧ୍ୟରେ ସମନ୍ୱୟ ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଞ୍ଚଳିକ ଦଳଙ୍କୁ ନେଇ ଜାତୀୟ ସମୀକରଣର ଚର୍ଚ୍ଚା ଚାଲିଥିବା ବେଳେ ମମତାଙ୍କ ଏହି ମନ୍ତବ୍ୟ ବେଶ୍ ଗୁରୁତ୍ୱ ରଖୁଛି। କାରଣ ମମତା ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଓ ଏନ୍ସିପି ନେତାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲି ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଏକ ରକମ ନିଶ୍ଚିତ ରହିଛି। ଦୁଇ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ନିର୍ବାଚନ, ଜାତୀୟ ସ୍ତରରେ ମହାଗଠବନ୍ଧନ ଓ ଚିଟ୍ଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ ପ୍ରମୁଖ ବିଷୟ ଉପରେ ଆଲୋଚନା କରିପାରନ୍ତି।
ऑल रीजनल पार्टी स्ट्रांग हो और हर रीजनल पार्टी के साथ एक अच्छा संपर्क तैयार करके सब एक साथ में चले। मैंने बोला कि हमारा कोशिश रहेगा all regional party must work together for the federalism interest.
I think it's early days still. There's still a long time for the general election.
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଦିଦି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ କେନ୍ଦ୍ରର ଏକ ଚାଲ ବୋଲି ମମତା କହିଛନ୍ତି। ମହାନଦୀ ପ୍ରସଙ୍ଗରେ ବି କେନ୍ଦ୍ର ଭୂମିକାକୁ ସେ ସମାଲୋଚନା କରିଛନ୍ତି। ବିଜେଡି ମମତାଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛି। ତେବେ ବିଜେପି ବିଭାଜନ ରାଜନୀତି କରେ ନାହିଁ, ତୃଣମୂଳ କଂଗ୍ରେସ ନିଜେ ବିଭାଜିତ ହୋଇଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
बीजेपी का ये तो है, हिंदू धर्म को कलंक करता है। आपको अभी क्या पता नहीं है, डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता है, उसका एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बंटवारा कर दो, वो हम नहीं करने देगा।
ମାନ୍ୟବର ପଶ୍ଚିମବଙ୍ଗର ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିଟା ରଖିଲେ, ସେ କିଛି ଭୁଲ କରିନାହାନ୍ତି ବୋଲି ମୁଁ ଏଇଥିପାଇଁ କହିବି, ଆପଣ ଆସାମ ଦେଖନ୍ତୁ, ସେଠି କଂଗ୍ରେସକୁ ବିଭାଜନ କଲେ। ବିଭାଜନ ଅତୀତରେ କରିଛନ୍ତି, ସେଟା ସମସ୍ତଙ୍କ ପାଖରେ ତଥ୍ୟ ଅଛି ଏବଂ ସତ୍ୟ ଉପରେ ଆଧାରିତ। ଏଠି ଖୋଦ୍ ତ ଜୁଏଲ ଓରାମ ନିଜେ ମନ୍ତ୍ରୀ କହିଛନ୍ତି କଥା।
ମମତା ବାନାର୍ଜୀଙ୍କର ଅଭିଯୋଗର କୌଣସି ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟି ଆଦୌ ଡିଭାଇଡ୍ ଆଣ୍ଡ ରୁଲ୍ କରୁନାହିଁ। ତୃଣମୂଳ କଂଗ୍ରେସ ବର୍ତ୍ତମାନ ନିଜେ ଭାଙ୍ଗିବାଟା ଆରମ୍ଭ କଲାଣି। ମମତା ବାନାର୍ଜୀ ପ୍ରତି ଲୋକ ବିମୁଖ ହେଲେଣି, ତାଙ୍କର ଦଳର ଲୋକମାନେ ମଧ୍ୟ ବିମୁଖ ହେଲେଣି।
ଚିଟ୍ଫଣ୍ଡ ଲିଙ୍କରେ ଗିରଫ ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ତାପସ ପଲଙ୍କୁ ଗତକାଲି ମମତା ସାକ୍ଷାତ କରିଥିଲେ। ତେବେ ନବୀନଙ୍କ ସହ ତାଙ୍କର କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ପ୍ରଦୀପ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।
ସେପଟେ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମମତା ବାନାର୍ଜୀ। ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କୁ ମନ୍ଦିର ଭିତରକୁ ନେଇ ଦର୍ଶନ କରାଇଥିଲେ। ଜଗନ୍ନାଥ ଦର୍ଶନ ପୂର୍ବରୁ ମମତାଙ୍କୁ ଶ୍ରୀମନ୍ଦିର ଆଗରେ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପାଖାପାଖି ଏକ ଘଣ୍ଟା ଧରି ମନ୍ଦିର ଭିତରେ ରହିଥିଲେ ମମତା ବାନାର୍ଜୀ। ତେବେ ମମତାଙ୍କର ଜଗନ୍ନାଥ ଦର୍ଶନକୁ ବିରୋଧ କରି ବିଜେପି ଏବଂ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ସହିତ କଳାପତାକା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣ ବଜରଙ୍ଗ ଦଳ କର୍ମୀଙ୍କୁ ଅଟକ ରଖିଛି ପୁରୀ ପୋଲିସ।
ମନ୍ଦିର ସେବାୟତ ଭାଇମାନେ ସ୍ୱାଗତ କଲେ, ସେ ବହୁତ ଖୁସି ହେଇଗଲେ ଏବଂ ଘଣ୍ଟେ ମନ୍ଦିର ଭିତରେ ରହିଲେ, ସେବାୟତ ଭାଇମାନେ ସାଙ୍ଗେ କଟେଇଲେ, ବହୁତ ଆନନ୍ଦ ହେଲା। ମୂର୍ତ୍ତି ଆଶୀର୍ବାଦ ନେଲେ।
ପଞ୍ଚାୟତ ଝଟକା ପରେ ନବୀନ ଗଢ଼ୁଛନ୍ତି ଏବେ ନୂଆ ଟିମ୍। ତୃତୀୟ ମହଲାରେ ଟିମ୍ ଗଠନ ହେବା ପରେ ସାଂଗଠନିକ ଏବଂ କ୍ୟାବିନେଟ୍ ସ୍ତରରେ ଗଢ଼ାଯିବ ଟିମ୍। ଏନେଇ ଆରମ୍ଭ ହୋଇଛି କସରତ। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳର ବଡ଼ ଧରଣର ଅଦଳ ବଦଳ ମଧ୍ୟ ହୋଇପାରେ। ସେପଟେ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନବନିଯୁକ୍ତ ଓଏସ୍ଡି ଡିଏସ୍ କୋଟେ।
ମନ୍ତ୍ରିମଣ୍ଡଳର ହେବ ନବକଳେବର, ନବୀନ ଗଢ଼ିବେ ନୂଆ ଟିମ୍। ପଞ୍ଚାୟତ ନିର୍ବାଚନରେ ଝଟକା ପରେ ବିଜେଡିରେ ଚାଲିଛି ଏଭଳି କିଛି କସରତ। ପାୱାର କରିଡରର ଚର୍ଚ୍ଚା ଅନୁଯାୟୀ ଲାଲବିହାରୀ ହିମିରିକା, ଯୋଗେନ୍ଦ୍ର ବେହେରା, ଉଷା ଦେବୀ, ସୁଦାମ ମାରାଣ୍ଡି, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ମନ୍ତ୍ରୀ ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ସେହିଭଳି ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ପାୱାରଫୁଲ ଯୁବମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କୁ ନବୀନ ବିଦା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯେଉଁ ଜିଲ୍ଲାରେ ମନ୍ତ୍ରୀଙ୍କ ବିକଳ୍ପ ନଥିବ, ସେଠାରେ ସାଂଗଠନିକ ଦୃଷ୍ଟିରୁ ପରିବର୍ତ୍ତନ କରାଯାଇ ନପାରେ। ସେ କ୍ଷେତ୍ରରେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ। ତା ସହ ଯୁବମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସାଂଗଠନିକ କାମରେ ଲଗାଯାଇପାରେ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି।
We'll see in the future.
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, କିଏ ହେବ ନ ହେବ, କେବେ ହେବ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। 2 ମିନିଟ୍ ପୂର୍ବରୁ ଆପଣଙ୍କୁ ସେ ମନ୍ତ୍ରିମଣ୍ଡଳ ଉପରେ ଟିପ୍ପଣୀ ଦେଇସାରିଛନ୍ତି।
ସାର୍, ଟିପ୍ପଣୀ ଦେଲେ ଭବିଷ୍ୟତରେ ହବ?
ନିଶ୍ଚିତ ଭାବେ କାଲି ଭବିଷ୍ୟତ ହେଇପାରେ, 10 ଦିନ ଭବିଷ୍ୟତ ହେଇପାରେ।
ପଞ୍ଚାୟତ ନିର୍ବାଚନ ପରେ ନବୀନ ତୃତୀୟ ମହଲାର ଟିମ୍ ପରିବର୍ତ୍ତନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ସୁରଞ୍ଜନ ଶତପଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କ ସ୍ଥାନରେ ବରିଷ୍ଠ ଓଏଏସ୍ ଅଫିସର ଅବନୀକାନ୍ତ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି। ସେପଟେ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ସହଯୋଗ କରିବା ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମରେ ସହଯୋଗ କରିବେ। ସେପଟେ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ବି ନିଯୁକ୍ତି ମିଳିଥିଲା।
ସୁରଞ୍ଜନ ବାବୁଙ୍କ ଦେହ ଅସୁସ୍ଥ ଅଛି, ତେଣୁ ଅବିକା ସେଠି କାର୍ଯ୍ୟକ୍ରମ କରିବା ପାଇଁ କିଛି ଅଫିସରକୁ ନିଯୁକ୍ତି କରାଯାଇଛି। ଏଥିରେ କୌଣସି ଷ୍ଟ୍ରାଟେଜି ନାହିଁ। ଯେହେତୁ ସୁରଞ୍ଜନ ବାବୁଙ୍କ ଦେହ ଅସୁସ୍ଥ ଅଛି, ସେଇ ପରିବର୍ତ୍ତେ ଅବିକା କିଛି ଅଫିସର ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ପାର୍ଟିରେ କାମ ସିନସିୟରଲି କରିପାରିବେ, ସେମାନଙ୍କୁ ପାର୍ଟିରେ ନିୟୋଜିତ କରାଯିବା କଥା।
ସାଂଗଠନିକ କ୍ଷେତ୍ରରେ ବିଜେଡି ଏହାର ଯୁବ ଓ ଛାତ୍ର ସଂଗଠନର ମଙ୍ଗୁଆଳଙ୍କୁ ବି ପରିବର୍ତ୍ତନ କରିଛି। ଆଗକୁ ନୂଆ ରାଜନୈତିକ ଟିମ୍ ଗଠନ କରିବେ ନବୀନ। ନୂଆ ଟିମ୍ରେ କିଏ ରହିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ବର୍ଦ୍ଧିତ ହେବା ପରେ ବାଟ ହୁଡ଼ି ବାଲେଶ୍ୱର ଚାଲିଯାଇଥିବା ସଂଗ୍ରାମୀଙ୍କ ଦାୟାଦ ସୁଜାତା ପଣ୍ଡାଙ୍କୁ ଆଜି ପ୍ରଶାସନ ଘରକୁ ପଠାଇଛି। ପୁଅ ଏବଂ ସ୍ୱାମୀଙ୍କ ପାଖରୁ ଭୁବନେଶ୍ୱର ଷ୍ଟେସନରେ ଅଲଗା ହେବା ପରେ ଜୟପୁର ବଦଳରେ ବାଲେଶ୍ୱରକୁ ଚାଲିଯାଇଥିଲେ ସୁଜାତା। ତେବେ ତାଙ୍କ ପୁଅ ଏବେ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କୁ ଶୀଘ୍ର ଖୋଜି ବାହାର କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୁରା ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଛି।
ପ୍ରଧାନମନ୍ତ୍ରୀଙ୍କ ହାତରୁ ମାନପତ୍ର ନେଉଛନ୍ତି ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଦାୟଦ ସୁରେନ୍ଦ୍ର ପଣ୍ଡା ଓ ପତ୍ନୀ ସୁଜାତା ପଣ୍ଡା। ଏ ଚିତ୍ର 16 ତାରିଖ ସକାଳର, କିନ୍ତୁ ସୁଜାତାଙ୍କ ଏହି ଖୁସି କିଛି ଘଣ୍ଟା ପରେ ମିଳେଇଗଲା। ଘରକୁ ଫେରିବା ବେଳକୁ ଷ୍ଟେସନରେ ଅଲଗା ହୋଇଗଲେ ପୁଅ ଓ ସ୍ୱାମୀ। ହୀରାଖଣ୍ଡ ଏକ୍ସପ୍ରେସରେ ନଯାଇ ଭୁଲରେ କୋଲକାତା ଯାଉଥିବା ଟ୍ରେନ୍ରେ ବସିଗଲେ ସୁଜାତା। ବାଲେଶ୍ୱରରେ ଟିଟି ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦେବା ପରେ ଦୁଃଖ ବଢ଼ିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଥା ଜାଣିବା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ। ଆଜି ସୁଜାତାଙ୍କୁ ଜୟପୁର ପଠାଇବା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସ୍ୱାମୀ ସୁରେନ୍ଦ୍ର ଘରେ ପହଞ୍ଚିଥିଲେ ବି ସାଙ୍ଗରେ ଭୁବନେଶ୍ୱର ଆସିଥିବା ପୁଅର ଖୋଜ ଖବର ମିଳୁନାହିଁ।
ପରିବାରକୁ ଗୋଟେ ପାଖରେ ରଖିଥାନ୍ତେ କି ସି ଦେବା ପଇସାରେ ତାଙ୍କୁ ଗୋଟେ କାର ଭଡ଼ା କରି ଆମକୁ ପଠେଇଥାନ୍ତେ, ଏତେ ଅସୁବିଧା ହେଇଥାନ୍ତୁ କି? କିଏ କୁଆଡ଼େ ହେଇଥାନ୍ତୁ କି? ପୁଅ ଗୋଟେ ଆଡ଼େ, ବୁଢ଼ା ଗୋଟେ ଆଡ଼େ, ବୁଢ଼ୀ ଗୋଟେ ଆଡ଼େ। ସେ ମା ଭଉଣୀ କେମିତି ରକ୍ଷା କରି ମୋତେ ସାହାଯ୍ୟ କଲେ। ଯଦି ଆଜି କି ହେଇଥାନ୍ତି, ରହିଥାନ୍ତି କି ମରିଥାନ୍ତି କି?
ଟିକେ ମିଶିଲୁ, ଭଲ ହେଲା। ତାରୁ ଆମେ ଷ୍ଟେସନ ପଳେଇଲୁ। ଟିକେ ଦୂରକୁ ଟିକେ ଦୂରକୁ ବୋଲିକି ବେଶ ଦୂର ପଳେଇଲି। ସିଟିଠୁ ରିଟର୍ଣ୍ଣ ଆଇଲା ବେଳକୁ ପୁଅ ନାହିଁ କି ମାଇକିନା ନାହିଁ କି ଜୁଇଁ ନାହିଁ।
ଏପଟେ ଏହି ଘଟଣା ପରେ ସଂଗ୍ରାମୀଙ୍କୁ ସମ୍ମାନ ଦେବା ବଦଳରେ ଉପହାସ କରାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଛି ଦଳ। ଜୟପୁରର ସଂଗ୍ରାମୀ ପରିବାରକୁ ନେବା ଆଣିବା ଦାୟିତ୍ୱ ନେଇଥିବା ଲୋକର ତ୍ରୁଟିକୁ ବିଜେପି ସ୍ୱୀକାର କରିଥିବା ବେଳେ ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି କହିଛି।
ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦାୟୀ କରିବୁ ଏଇଥିପାଇଁ କି ତାଙ୍କ ଚିଠିରେ ନିମନ୍ତ୍ରଣରେ ସେ ଆସିଥିଲେ। ରାଜଭବନରେ ଯେଉଁ ଫେସିଲିଟେସନଟା କରାଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଏଠି କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଉପହାସ କରାଗଲା ଏବଂ ସେ ଏଣ୍ଟାୟାର ପ୍ରୋଗ୍ରାମକୁ ଉପହାସ କରାଗଲା ଏବଂ ଯେଉଁ ପାଇକ ବିଦ୍ରୋହ ମାନ୍ୟତା ଦେଇକି ଯେଉଁମାନଙ୍କୁ ପୁରସ୍କୃତ କଲେ ତାଙ୍କୁ ମଧ୍ୟ ଉପହାସ କରାଗଲା।
ଯେଉଁମାନେ ନେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ପ୍ରଧାନମନ୍ତ୍ରୀ ଆୱାର୍ଡ଼ କଲେ, ବେରାଜ ତାଙ୍କେ ହଇରାଣ ହେଲେ। ଇଏ ଗୋଟେ ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଲା, ଯେଉଁଟାକି ସାଧାରଣ ଜନତାଙ୍କ ମନରେ ଗୋଟେ ଆସିଲା ଯେ ଏମାନେ ଆୱାର୍ଡ଼ କରିବା ପାଇଁ ଗୋଟେ ଡ୍ରାମା ଚଲେଇଛନ୍ତି। ଏ ପରିସ୍ଥିତି ହେଉଛି।
ତ୍ରୁଟି ଯେଉଁ ବ୍ୟକ୍ତି ଦାୟିତ୍ୱରେ ଥିଲେ ଏବଂ ସେମାନଙ୍କ ଭିତରେ ଯେଉଁ ବୁଝାମଣାର ଅଭାବ ହେଇଛି, ଏ କଥା ହିଁ ହେଇଛି ତ୍ରୁଟି। ଏ ତ ଦୁଃଖଦାୟକ ଘଟଣା, ଇଏ ଅନଫର୍ଚୁନେଟ୍, ଏ କଥାକୁ ସ୍ୱୀକାର କରିବା ପାଇଁ ମୋର ଦ୍ୱିଧା ନାହିଁ, କିନ୍ତୁ ଆକୁ ନେଇକି ରାଜନୀତି ଅଧିକା ନ କରାଯାଉ।
ଏପଟେ ସୁଜାତାଙ୍କୁ ବାଲେଶ୍ୱର ଷ୍ଟେସନରେ ଉଦ୍ଧାର କରିଥିବା ଯୁବକ ଦେବପ୍ରିୟ ସାମଲ ଆଜି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତାଙ୍କର ଏହି ସାହାଯ୍ୟ ପାଇଁ ଦେବବ୍ରତଙ୍କୁ ପ୍ରଶଂସା କରିଛନ୍ତି ନବୀନ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଏପଟେ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର ଦାୟଦଙ୍କୁ ଭୁବନେଶ୍ୱର ଆଣିବା ଦାୟିତ୍ୱ ନେଇଥିବା ନାଲକୋ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ସଂଗ୍ରାମୀଙ୍କ ପରିବାର ଲୋକଙ୍କୁ ଘରକୁ ପଠାଇବା ପାଇଁ ନାଲକୋ ତରଫରୁ ବ୍ୟବସ୍ଥା କରାଯାଇଥିଲା। ତେବେ ବାଟ ଖର୍ଚ୍ଚକୁ ନେଇ ସେମାନେ ନିଜେ ଚାଲିଯିବେ ବୋଲି କହିଥିବା କମ୍ପାନୀ ଜିଏମ୍ ସଞ୍ଜୟ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବାଟ ଖର୍ଚ୍ଚ ବାବଦକୁ ନାଲକୋ ପକ୍ଷରୁ 6000 ଟଙ୍କା ଦିଆଯାଇଥିଲା। ତେବେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଆମେ ତାଙ୍କୁ ପଚାରିଲୁ ଯେ ଆପଣ ଗାଡ଼ି କେମିତି ଯିବେ, ଆମେ ଗାଡ଼ି କରିଦେଉଛୁ ନା ନାଇଁ ଆମେ ଆମ ବ୍ୟବସ୍ଥାରେ ଯିବୁ, ତାହେଲେ ଆମ ପାଇଁ ଆମ ଯିବାର ଖର୍ଚ୍ଚ ଆଉ କିଛି ରାସ୍ତା ଖର୍ଚ୍ଚ ଦେଇଦିଅନ୍ତୁ। ତ ତାଙ୍କୁ ଆମେ ସେ ଅନୁସାରେ 6000 ଟଙ୍କା ତାଙ୍କୁ ଦେଲୁ। ଦେଲା ପରେ ସେମାନେ ତାଙ୍କୁ ବାହାରିଗଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସେମାନେ ବାହାରିଗଲେ। ତାଙ୍କ ପଛେ ପଛେ ତାଙ୍କ ସହିତ ତାଙ୍କର ଶଳା ଏବଂ ତାଙ୍କ ଜୋଇଁ ସେମାନେ ମଧ୍ୟ ବାହାରିଗଲେ।
ଏପଟେ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିବା ଚକରା ବିଷୋୟୀଙ୍କ ପ୍ରକୃତ ଦାୟଦଙ୍କୁ ନେଇ ବିବାଦ ଦେଖାଦେଇଛି। ଚକରା ବିଷୋୟୀଙ୍କର ପ୍ରକୃତ ଦାୟଦଙ୍କୁ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧନା ଦେଇନଥିବାର ଅଭିଯୋଗ କରିଛନ୍ତି ତାଙ୍କ ବଂଶଧର ଏବଂ ସ୍ଥାନୀୟ ଲୋକେ। ଏମାନଙ୍କର କହିବା କଥା ଯେ ଚକରା ବିଷୋୟୀଙ୍କର ସନ୍ତାନ ସନ୍ତତି ନଥିଲେ। ତାଙ୍କର ଦୁଇ ଜଣ ଭାଇ ନନ୍ଦ ବିଷୋୟୀ ଏବଂ ଶଙ୍ଖ ବିଷୋୟୀ ଥିଲେ। ଦୁଇ ଭାଇଙ୍କର ବଂଶଧର ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଏବଂ ବେଲଗୁଣ୍ଠା ବ୍ଲକର ଉପାନ୍ତ ଅଞ୍ଚଳରେ ରହୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଜଣେ ଅଣ ଆଦିବାସୀ ଲୋକଙ୍କୁ ଏହି ପୁରସ୍କାର ଦେଇଥିବା ନେଇ ଅଭିଯୋଗ ହୋଇଛି। ଏପଟେ ପୁରସ୍କାର ଗ୍ରହଣ କରିଥିବା ନେତାଜୀ ବିଷୋୟୀ ଏନେଇ ପ୍ରତିକ୍ରିୟା ବି ରଖିଛନ୍ତି।
ସେ କାହିଁକି ଆଜି ଆମକୁ ଠକି ବାନ୍ଧିକିରି ଅନ୍ୟ ଲୋକ କାହିଁକି ତାର ପୁରସ୍କାର ନେଇଯାଉଛନ୍ତି? ଚକ୍ରା ବିଷୋୟୀଙ୍କ ଟାଇଟେଲ ହେଉଛି ବିଷୋୟୀ ଟାଇଟେଲ। ସେ ଆଦିବାସୀ ଲୋକ, ଆମେ ଆଦିବାସୀ ତଳେ ଅଛୁ।
ସିଏ ଭିତରେ ଷଡ଼ଯନ୍ତ୍ର କରିକି ତାଙ୍କ ଆଧିପତ୍ୟ ବିସ୍ତାର କରିକି ନେଇଯାଇଛି, ଆମେ ପାଇବା କଥା।
ସାର୍, ଚକରା ବିଷୟ ତ ପରିବାର ତ ସେଠି ରହିଗଲା ନା। ଚକରା ବିଷୟ ଯେହେତୁ ମେରିଡ୍ ବ୍ୟାଚେଲର ଥିଲେ, ତାଙ୍କ ସେଇଟା ଅବଷ୍ଟାକଲ ହେଇଗଲା। ଆଉ ଗୋଟେ ପରିବାର, ତାଙ୍କ ଦାଦା ପରିବାରଟା ହେଉଛି ଆମେ, ଦୋହରା ବିଷୟଙ୍କର ପରିବାରଟା ହେଉଛି ଆମେ।
ବାବରି ମସଜିଦ୍ ମାମଲାରେ ବିଜେପିକୁ ବଡ଼ ଝଟକା ଲାଗିଛି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କ ସମେତ 13 ଜଣ ବିଜେପି ଏବଂ ଭିଏଚ୍ପି ନେତାଙ୍କ ବିରୋଧରେ ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। ଆଜି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତଳ କୋର୍ଟରେ ମାମଲାର ପ୍ରତିଦିନ ଶୁଣାଣି କରାଯିବା ସହିତ 2 ବର୍ଷ ଭିତରେ ବିଚାର ପ୍ରକ୍ରିୟା ସାରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ।
ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ସମେତ 13 ଜଣଙ୍କ ନାଁରେ ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। 1992 ବାବ୍ରି ମସଜିଦ୍ ଭଙ୍ଗା ଘଟଣାରେ ଆଜି ଏଭଳି ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଲ୍ୟାଣ ସିଂ ରାଜ୍ୟପାଳ ଥିବାରୁ କାର୍ଯ୍ୟକାଳ ସରିବା ପରେ ତାଙ୍କ ବିରୋଧରେ ମାମଲା ଚଳାଇବାକୁ କହିଛନ୍ତି କୋର୍ଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଜଷ୍ଟିସ୍ ପିସି ଘୋଷ ଓ ଜଷ୍ଟିସ୍ ଆର୍ଏଫ୍ ନରିମନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମାମଲାର ଏଣିକି ତଳ କୋର୍ଟରେ ପ୍ରତିଦିନ ଶୁଣାଣି ଚାଲିବ। ଏହି ସମୟରେ ମାମଲାର ଶୁଣାଣି କରୁଥିବା ବିଚାରପତିଙ୍କର ବଦଳି ହୋଇପାରିବ ନାହିଁ। 2 ବର୍ଷ ମଧ୍ୟରେ କେସ୍ର ଫଇସଲା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
FIR 198 Raebareli में पेंडिंग थी, जिसमें आडवाणी और पॉलिटिकल आदमी 13 लोग अक्यूज हैं, मुरली मनोहर जोशी एक्सेट्रा, उसको ट्रांसफर कर दिया है लखनऊ कोर्ट में और लखनऊ कोर्ट में बोला है कि 4 हफ्ते में इनके खिलाफ 120 बी के चार्जेस फ्रेम होंगे, जो कि रायबरेली की कोर्ट में नहीं थे, और 2 साल के अंदर ट्रायल कंक्लूड करने का सुप्रीम कोर्ट ने आदेश दिया है।
ସୁପ୍ରିମକୋର୍ଟଙ୍କ ଏଭଳି ମହତ୍ୱପୂର୍ଣ୍ଣ ଆଦେଶକୁ ସ୍ୱାଗତ କରିଛନ୍ତି କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ। କୋର୍ଟଙ୍କ ଆଦେଶକୁ ସମ୍ମାନ ଜଣାଇ ମନ୍ତ୍ରୀ ଓ ସାମ୍ବିଧାନିକ ପଦରେ ଥିବା ବିଜେପି ନେତାମାନେ ଇସ୍ତଫା ଦେଇ ବିଚାର ପ୍ରକ୍ରିୟାର ସମ୍ମୁଖୀନ ହେବାକୁ କହିଛି କଂଗ୍ରେସ।
टाइम बाउंड करेगा, वो बात खुली खुली मैं तो ये भी बात कहती हूँ कि यहाँ सब खुल्लम खुल्ला था, मन वचन।
ସେପଟେ ନିଜ ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ କହିଛନ୍ତି, ରାମ ମନ୍ଦିର ପାଇଁ ସେ ମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ।
कितनी कोशिश कर डाली भारतीय जनता पार्टी ने कि न्याय न होने पाए। अब जो लोग पदों पर बैठे हैं, खासतौर से मंत्रिमंडल में या संवैधानिक पदों पर हैं, उनको चाहिए कि वो त्यागपत्र दें, एक निष्पक्ष न्याय का मार्ग प्रशस्त करें, इस पर फैसला आए और जो निर्णय हो उसे सभी को सिरोधार्य करना चाहिए।
मैं कांग्रेस की तो किसी बात का जवाब नहीं दूंगी, लेकिन हाँ ये जरूर है कि जब तिरंगे के लिए मैंने मुख्यमंत्री की कुर्सी छोड़ी थी तो अपराध प्रमाणित हो गया था। अभी तो साजिश के बारे में केस चलना है कि मेरे लिए तो राम के लिए, गंगा के लिए, तिरंगे के लिए मैं इंद्र का भी आसन छोड़ सकती हूँ। मंत्री का पद तो बहुत छोटी चीज है।
ବାବ୍ରି ମସଜିଦ୍ ଭଙ୍ଗା ବେଳେ ଉତ୍ତେଜିତ ଭାଷଣ ଦେବା ସାଙ୍ଗକୁ ଅପରାଧିକ ଷଡ଼ଯନ୍ତ୍ର କରିଥିବା ନେଇ 13 ଜଣ ବିଜେପି ଓ ଭିଏଚ୍ପି ନେତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ସିବିଆଇକୁ ନ୍ୟସ୍ତ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଏହି ମାମଲା ରାୟବରେଲୀ କୋର୍ଟରୁ ଲକ୍ଷ୍ନୌ ସ୍ୱତନ୍ତ୍ର ଅଦାଲତକୁ ସ୍ଥାନାନ୍ତର କରାଯାଇଛି। Bureau report, OTV.
ପାଣି ମୁନ୍ଦେ ପାଇଁ ଲମ୍ବା ଲଢ଼େଇ। ଏ ଲଢ଼େଇର ଦୃଶ୍ୟ ଦେଖିଲେ ଆପଣ ବି ଭାବିବେ ଏବଂ ଭାବିବାକୁ ବାଧ୍ୟ ବି ହେବେ, ସତରେ କ'ଣ ଆମେ ଅଛେ କେଉଁଠି? ପାଣି ପାଇଁ କ'ଣ ସତରେ ଦରକାର ସୁରକ୍ଷାର ଘେରା? କେନ୍ଦୁଝର ଜିଲ୍ଲା ସୁକଡେଳା ଗାଁରୁ ଦେଖିବା ଓଟିଭିର ଏ ସ୍ପେଶାଲ ରିପୋର୍ଟ।
ପୁରୁଷଙ୍କ ହାତରେ ଠେଙ୍ଗା ବାଡ଼ି, ମହିଳାଙ୍କ ମୁଣ୍ଡରେ କାଖରେ ଗରା। ପାଣି ପାଇଁ ଏ ଲମ୍ବା ଲଢ଼େଇରେ ଛୋଟ ଛୁଆ ବି ସାମିଲ। ଗାଁର ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେବା ପରେ ଏମିତି ସୁରକ୍ଷା ଘେରାରେ ଚାଲେ ଜଙ୍ଗଲକୁ ପାଣି ପାଇଁ ଯାତ୍ରା। ଗାଁଠୁ 1 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଏକ ଚୁଆ ଅଭିମୁଖେ ଯାତ୍ରା। ବେଶ କିଛି ସମୟର ଯାତ୍ରା ପରେ ଚୁଆ ଆସିଗଲା। ଠେଙ୍ଗା ବାଡ଼ି ଧରି ଚୁଆ ଚାରିପାଖେ ଏକଦମ ପୋଜିସନରେ ପୁରୁଷ। କାରଣ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ ଚୁଆ ପାଖରେ ପଡ଼ିଥିବା ବନ୍ୟଜନ୍ତୁଙ୍କ ଏ ପାଦଚିହ୍ନ ଓ ମଳ। ଏ ଡହ ଖରା ତାତିରେ ଶୋଷ ମେଣ୍ଟେଇବାକୁ ଏଇ ଚୁଆକୁ ଆସନ୍ତି ହାତୀ, ଭାଲୁ, ବାର୍ହା ଭଳି ବନ୍ୟଜନ୍ତୁ। ଏକାକୀ ଆସିଲେ ମୁହାଁମୁହିଁର ଭୟ। କିଛି ଦିନ ତଳେ ଚୁଆରୁ ପାଣି ପିଇବାକୁ ଯାଇ ଗାଁର 3 ଜଣ ଭାଲୁ ମୁହଁରେ ପଡ଼ି ଏବେ ହସ୍ପିଟାଲରେ ପଡ଼ିଛନ୍ତି। ତେଣୁ ଏଭଳି ବିପତ୍ତିକୁ ଏଡ଼ାଇବା ପାଇଁ କେନ୍ଦୁଝର ଯାତ୍ରା ପଞ୍ଚାୟତର ସୁକଡେଳା ବାସିନ୍ଦାଙ୍କ ଏ କଷ୍ଟକର ସାଧନା।
କୂଅଟାକୁ ପାଣି ନେଇ ଆସୁଛୁ, ସେଠି ଯେ ଖାଇଲେ ଖାଇତେ ହେଲା ନାହିଁ। ସେଇଟା ଆଗେ ଆସୁଛୁ, ଯେତେବେଳେ ଆମେ ବାଘ ଭାଲୁ ସାଙ୍ଗେ ସମାନ ହେଲୁ, ସେତିକିବେଳେ ସେମାନଙ୍କୁ କାମୁଡ଼ି ଦେଲା ଭାଲୁ।
ପୁରୁଷ ଲୋକ ନ ଆସିନେ ଆଉ ଝିଅମାନେ ପାଣି ନିଅନ୍ତି ନାହିଁ। ଏଇଟା ଭାଲୁ, ବାଘ, ହାତୀ ସବୁ ଏଇ ଜାଗାକୁ ଆସନ୍ତି। ତାପରେ ଆମେ ଠେଙ୍ଗା ଧରିକିରି, ବାଡ଼ି ଧରିକି ଆସିନେ ଯାଇକିରି ସେମାନେ ନିଅନ୍ତି, ତାପରେ ଘରେ ନେଇକିରି ରୋଷେଇ କରନ୍ତି।
300ରୁ ଅଧିକ ଲୋକ ବାସ କରୁଥିବା ସୁକଡେଳା ଗାଁରେ ମାତ୍ର ଗୋଟିଏ ଟ୍ୟୁବୱେଲ୍। ହେଲେ ଏ ପାଣି ବି ପିଇବା କି ରୋଷେଇ ଉପଯୋଗୀ ନୁହେଁ। ଚୁଆରୁ ଯେଉଁ ପାଣି ମିଳେ ତା ଅବସ୍ଥା ବି ଦେଖନ୍ତୁ। କିନ୍ତୁ ଚାରା କ'ଣ? ବାରମ୍ବାର ଗାଁରେ ପାଣିର ବ୍ୟବସ୍ଥା ପାଇଁ ହାରି ଗୁହାରି ସତ୍ତ୍ୱେ କେହି ଶୁଣୁନଥିବାରୁ ପ୍ରତିଦିନ ଏମିତି ଦହଗଞ୍ଜ ହେଉଛନ୍ତି ସୁକଡେଳାବାସୀ।
ଦଳବଦ୍ଧ ହେଇକି ଯିବେ,
ପାଟିତୁଣ୍ଡ କଲା ପରେ କି ଟିଣ ଶବ୍ଦ କରିଦେଲା ପରେ ସେମାନେ ପଳେଇ ଗଲା ପରେ ମାନେ ପାଣି ଦଳବଦ୍ଧ ଭାବରେ ଆଣିଲେ ସେ ଅଘଟଣା ଘଟିବ ନାହିଁ।
ତୁରନ୍ତ ନିର୍ଦ୍ଦେଶ ଦେବୁ ସେ ଟ୍ୟୁବୱେଲ୍ଟାକୁ କେମିତି ପୁଣି ପିଇବା ଯୋଗ୍ୟ ପାଣି କାର୍ଯ୍ୟକ୍ଷମ କରିପାରିବେ। ଯଦି ନ ହୋଇପାରିବ, ତାହେଲେ ଆଉ ଗୋଟିଏ ବୋର୍ କରିକିରି ଲୋକମାନଙ୍କର ଏଇ ଟ୍ୟୁବୱେଲ୍ ମାଧ୍ୟମରେ କେମିତି ପାଣି ଯୋଗାଇବାକୁ ଯୋଗାଇ ଦେବେ।
ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ କିଛି ବି ଅଘଟଣ ନ ଘଟିବ କିଏ ବା କହିବ? କେନ୍ଦୁଝର ବାଁସପାଳ ବ୍ଲକ ଶୁକଡଳା ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।
ମେ 1ରୁ ନାଲିବତୀ ନିଷିଦ୍ଧ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାରେ ତତ୍କାଳ ଏହାକୁ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଭିଭିଆଇପି ଗାଡ଼ିରୁ ନାଲିବତୀ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ନାଲିବତୀ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲଣ୍ଡା ହୋଇଛନ୍ତି ବଲିଉଡର ଗାୟକ ସୋନୁ ନିଗମ। ଧାର୍ମିକ ପୀଠରେ ଲାଉଡ ସ୍ପିକର ବାଜିବା ନେଇ ସୋନୁ ନିଗମ ତାଙ୍କ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏପରିକି ତାଙ୍କ ବିରୋଧରେ ଫତୁଆ ବି ଜାରି କରାଯାଇଥିଲା। ସୋନୁଙ୍କ ମୁଣ୍ଡ ଲଣ୍ଡା କରିବା ସହିତ ଚପଲ ମାଳ ପିନ୍ଧାଇବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ସୋନୁ କିନ୍ତୁ ଏହାର ପ୍ରତିବାଦ କରି ନିଜେ ଲଣ୍ଡା ହୋଇଛନ୍ତି। ସେ କହିଛନ୍ତି, ସେ କୌଣସି ଧର୍ମ ବିପକ୍ଷରେ ସ୍ୱର ଉଠାଇ ନାହାନ୍ତି, ବରଂ ସକାଳୁ ଲାଉଡ ସ୍ପିକର ବାଜିବାକୁ ନେଇ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରିବା ତାଙ୍କର ଲକ୍ଷ୍ୟ ନଥିଲା ବୋଲି ସୋନୁ ସ୍ପଷ୍ଟ କରିଛନ୍ତି।
का हिस्सा नहीं है कि बहुत सदियों से चलती आ रही बात। ये एक मेरे हिसाब से जब किसी मंदिर के ऊपर या किसी मस्जिद के ऊपर लाउड स्पीकर लगाया जाता है तो ये एक स्टेटमेंट बोली जा रही है कि मैं देखो तुम सबको बता रहा हूँ, यहाँ पे मेरा रिलीजन का चलता है। मेरे हिसाब से ये गुंडागर्दी है, ये मेरा मानना है। आपके लिए शायद ये लाड प्यार होगा।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଭିଭିଆଇପି କଲଚରରେ ଜବନିକା ଟାଣିବାକୁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେ 1ରୁ ନିଷିଦ୍ଧ ହେବ ନାଲିବତୀ ଗାଡ଼ି। ଏଣେ ଆଜିଠାରୁ ନାଲିବତୀ ହଟାଇବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟ ପରେ କେନ୍ଦ୍ରାପଡ଼ାରେ ଉତ୍ତେଜନା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବ୍ୟାନ୍। କିମ୍ସକୁ ଏନ୍ଜିଟିର ଝଟକା। ଜଙ୍ଗଲ ଜମିରେ ବେଆଇନ ନିର୍ମାଣକୁ ନେଇ କିମ୍ସ ରାଜ୍ୟ ଏବଂ କେନ୍ଦ୍ରକୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ବିଭାଜନ ରାଜନୀତି କରୁଥିବା ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଲେ ମମତା ବାନାର୍ଜୀ। ଆଞ୍ଚଳିକ ଦଳମାନେ ଶକ୍ତିଶାଳୀ ହେବା ଉପରେ ଗୁରୁତ୍ୱ। ନବୀନଙ୍କ ସହିତ ଭେଟଘାଟ ଉପରେ ନଜର। ପଞ୍ଚାୟତ ଝଟକା ପରେ ନବୀନ ଗଢ଼ୁଛନ୍ତି ନୂଆ ଟିମ୍। ତୃତୀୟ ମହଲାରେ କୁଟ୍ଟେଙ୍କ ପରେ ଅବନୀକାନ୍ତ। ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ଼ ଧରଣର ଅଦଳବଦଳ ଚର୍ଚ୍ଚା। ବାବରି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଡଭାନୀ, ଉମା ଏବଂ ଯୋଶୀଙ୍କ ସମେତ 13 ଜଣଙ୍କ ବିରୋଧରେ ଚାଲିବ ଷଡ଼ଯନ୍ତ୍ର ମାମଲା। 2 ବର୍ଷରେ ବିଚାର ସାରିବାକୁ ନିର୍ଦ୍ଦେଶ। ଏବଂ ଗୋଟିଏ ତୁଠରେ ପଶୁ ମଣିଷ, ଦାରୁଣ ଗ୍ରୀଷ୍ମରେ ଜଙ୍ଗଲୀ ଚୁଆର ପାଣି ପାଇଁ ସଂଘର୍ଷ। କେନ୍ଦୁଝର ଶୁକଡଳାରୁ ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।